ଘୋଡ଼େଇ ହୋଇଛି ଧଳା ଚାଦର। ସବୁଠି ଧଳା ଓଢ଼ଣୀରେ ଢାଙ୍କି ହୋଇଛି ଧରଣୀ ରାଣୀ। ଧଳା ଧଳା କାକର ଖଣ୍ଡରେ ସବୁଜ ମାଟି ଦେଖାଦେଉଛି ଖୁବ୍ ସୁନ୍ଦର। ଆମେ କହୁଛୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି କଥା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତର ମଜା ନେଉଛନ୍ତି ଲୋକେ। ଶୀତ ବଢ଼ୁଛି। ହଳଦିଆ ଧାନ ଓ ପାଳ କୁଟା ଉପରେ ଧଳା ଧଳା ଶିଶିର ଖଣ୍ଡ ଫୁଟିକି ବାହାରୁଛି। ପାହାନ୍ତିଆ ସକାଳର ଏପରି ଦୃଶ୍ୟ ମନକୁ ଶାନ୍ତ କରାଉଛି।
କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ଏପରି ଦୃଶ୍ୟ ସତେ କେତେ ଶୀତଳ। ଧଳା ଧଳା କାକରର ବରଫ ଖଣ୍ଡ ସହ ପ୍ରାକୃତିର ପରିବେଶକୁ ଉପଭୋଗ କରିବା ପାଇଁ ଛୁଟି ଆସୁଛି ପର୍ଯ୍ୟଟକଙ୍କ ସୁଅ।
ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଘନ କୁହୁଡ଼ି ମଧ୍ୟରେ ସୂର୍ଯ୍ୟଙ୍କ କଅଁଳିଆ ଅଳସ ଖରା ପାଲଟୁଛି ମନଲୋଭା ଦୃଶ୍ୟର ଅନ୍ୟ ଏକ ଉତ୍ସ।
ଠିକ୍। ପୁରା ଥଣ୍ଡା।
Bureau report, News 8 Odia.